ଗତକାଲି କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଆତ୍ମହତ୍ୟା ନୁହେଁ, ଏହାକୁ ହତ୍ୟା ବୋଲି କହିଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ବିଚାରପତି ସୁବାସ ବିହାରୀଙ୍କ ମା ତୁଳସୀ ବିହାରୀ ଏବଂ ଭାଇ ସୁବୋଧ ବିହାରୀ।
ମୋର ସେ ସାନ ଭାଇ, ତାକୁ ମାରି ଦିଆହେଇଛି। ଦୀର୍ଘ 6 ମାସ ତଳେ ମୋ ମାଇଁର ଗୋଡ଼ ଭାଙ୍ଗିଥିଲା। ମାଇଁର ଗୋଡ଼ ଭାଙ୍ଗିବା ପରେ ତା ପିଛେ ଭାଇ ପଇସା ଖର୍ଚ୍ଚ କରିଛି। ଖର୍ଚ୍ଚ କରିବା ପରେ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିବା ପରେ ଆମର ସାନ ବୋଉ ସେୟାକୁ କେନ୍ଦ୍ର କରି ମୋ ଭାଇକି ମାରି ଦିଆହେଇଛି।
ସୁବାସ ବିହାରୀଙ୍କ ଶଳା ଏବଂ ତାଙ୍କ ସ୍ତ୍ରୀ ଅପରାଜିତା ରାୟ ଓରଫ ବିୟୁଟି ତାଙ୍କୁ ହତ୍ୟା କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ଏନେଇ କଟକର ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ସୁବାସଙ୍କ ପରିବାର ଲୋକେ।
ନା, ଏଇଟା ତ ମାନେ ହତ୍ୟା ବୋଲି ଆମେ ଭାବୁଛୁ। କ'ଣ ତ ହେଲା ଆମେ ତ କହିପାରିବୁ ନାହିଁ, କାହିଁକିନା ଯେହେତୁ ଆମେ ହେଉଛି ଏଠି ଥିଲୁ, ଆମକୁ ଫୋନ୍ ଆସିଲା, ଆମ ସେ ଭାଉଜ ଫୋନ୍ କଲେ 1:43ରେ ମୋ କତିକି ଫୋନ୍ କଲେ ଯେ ଭାଇ ରସି ଦେଇଦେଇଛି, ଶୀଘ୍ର ଆସ। ଆମେ ତ ଗଲା ପରେ ଆମେ ମୋ ଭାଇ ମାନେ ଭିଣେଇ ଆଉ ଆମର ସାହିରେ ଭାଇ ମାନେ 4-5 ଜଣ, ଆମେ 10 ଜଣ ଗଲା ପରେ ତ ଅଶ୍ୱିନ ହସ୍ପିଟାଲ ଅଛି ଡେଡ଼୍ ବଡ଼ି। ଆଉ
ସୁବାସ ବୈଷ୍ଣବ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କ ମୃତଦେହ କବର ଦେବାର ପ୍ରଥା ରହିଛି। କିନ୍ତୁ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ମୃତଦେହ ଶେଷକୃତ୍ୟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସେମାନଙ୍କର ସନ୍ଦେହ ସୃଷ୍ଟି ହୋଇଥିବା କଥା କହିଛନ୍ତି ସୁବାସଙ୍କ ମା ତୁଳସୀ ବିହାରୀ।
ମାରି ଦେଇଛନ୍ତି ବୋଲି ଯାଉଛି ଏପାର ନେବି।
କିଏ କିଏ ମାରିଛନ୍ତି ସବୁ ଏଥିରେ?
ମାରି ଭାଇ ଭଉଣୀ, ମୋ ବୋଉ, ତା ଭାଇ।
କ'ଣ ପାଇଁ ଏମିତି କରିଛନ୍ତି ସେମାନେ?
କ'ଣ ପାଇଁ ମୁଁ କେମିତି ଜାଣିନି ବାପ। ତାଙ୍କର ଘର ଦ୍ୱାର କଲେ, ଝିଅ ବାହାଘର କଲେ, ପଇସା ନାଗି କି କ'ଣ ନାଗି ମାରିଦେଲେ ରେ ବାପ। ମତେ ଦେଖେଇଲେ ନେଇ ଟିକେ ରେ ମୋ ବାବାକୁ।
ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।